ବଲାଙ୍ଗୀର ସରଗାର୍ଡ ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତ ଯୁବକ ଜଣକ ହେଲେ ଅରୁଣ ସାଏ ପଟେଲ। ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଗାଁ ଦାଣ୍ଡରେ ଆତଙ୍କ ସୃଷ୍ଟି କରିଥିଲେ। ପଡ଼ୋଶୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ତାପରେ ପଡ଼ୋଶୀ ଉମାକାନ୍ତ ନାୟକଙ୍କ ଘର ସମ୍ମୁଖକୁ ଯାଇ ଗାଳିଗୁଲଜ କରିଥିଲେ। ବହୁ ସମୟ ଧରି ନିଶାସକ୍ତ ଅବସ୍ଥାରେ ଅରୁଣ ଆତଙ୍କ ସୃଷ୍ଟି କରିବାରୁ ଉମାକାନ୍ତ ଘରୁ ବାହାରି ପ୍ରତିବାଦ କରିଥିଲେ। ଉଭୟଙ୍କ ଭିତରେ ବଚସା ହୋଇଥିଲା। ଉମାକାନ୍ତ ଓ ତାଙ୍କ ବାପା ମିଶି ଅରୁଣଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ସୂଚନା। ଘଟଣାସ୍ଥଳରେ ଅରୁଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅଭିଯୁକ୍ତ ବାପ ପୁଅ ଫେରାର ହୋଇଯାଇଛନ୍ତି। ଗାଁରେ ମୃତଦେହ ପଡ଼ି ରହିଥିବା ବେଳେ ସଦର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ବଲାଙ୍ଗୀରରେ ନିର୍ମମ ଭାବରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି, କାହିଁକି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା, ପୁରା ସୂଚନା କ'ଣ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏଣିକି ଘଟଣାଟି ଘଟିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସରଗାର୍ଡ ଗାଁରେ। ମୃତ ଯୁବକଙ୍କ ନାଁ ହେଉଛି ଅରୁଣ ପଟେଲ। ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଗାଁ ଦାଣ୍ଡରେ ଆତଙ୍କ ସୃଷ୍ଟି କରିଥିଲେ। ପଡ଼ୋଶୀ ଯୋଉ ଲୋକ ଅଛନ୍ତି ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଯୋଉ ତାଙ୍କ ଯୋଉ ହତ୍ୟାକାରୀ ରହିଛନ୍ତି ଉମାକାନ୍ତ ନାୟକ, ତାଙ୍କ ଘର ସାମ୍ନାକୁ ଯାଇକି ତାଙ୍କୁ ଗାଳିଗୁଲଜ କରିବା ସହ ଏନେଇ ତାଙ୍କ ଗେଟକୁ ଲାତ ମାରିଥିଲେ, ଯାହାକୁ ନେଇକି ଉମାକାନ୍ତ ବାହାରକୁ ବାହାରି ତାର ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ଏ ନେଇକି ଯୋଉ ମୃତ ଯୁବକ ଜଣକ ତାଙ୍କୁ ଆକ୍ରମଣ କରିଥିଲେ, ଯାହା ଫଳରେ ଉତ୍ତ୍ୟକ୍ତ ହେଇକି ଯୋଉ ଉମାକାନ୍ତ ଓ ତାଙ୍କ ବାପା ଏକ ଠେଙ୍ଗା ଘରୁ ବାହାର କରି ଅରୁଣକୁ ଆତଙ୍କିତ ଭାବରେ ଆକ୍ରମଣ କରିଥିଲେ, ଯାହା ଫଳରେ ଅରୁଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଅତି ନିର୍ମମ ଭାବରେ ସେ ତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା ପରେ ଉଭୟ ଅଭିଯୁକ୍ତ ଯୋଉ ବାପ ପୁଅ ରହିଛନ୍ତି ଫେରାର ମାରିଥିଲେ। ଏ ଘଟଣାର ଖବର ପାଇ ସଦର ଥାନା ପୋଲିସ ଗାଁରେ ପହଞ୍ଚିକି ଛାନଭିନ ଆରମ୍ଭ କରିଛି। ବରିଷ୍ଠ ପୋଲିସ ଅଧିକାରୀ, ସାଇଣ୍ଟିଫିକ ଟିମ୍ ପହଞ୍ଚିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛନ୍ତି। ଯେହେତୁ ମୃତ ଯୁବକ ଯିଏ ରହୁଛନ୍ତି ଅରୁଣ, ବିଭିନ୍ନ ସମୟରେ ମଦ ପିଇ ଗାଁରେ ଆତଙ୍କ ସୃଷ୍ଟି କରୁଥିଲେ। ଏନେଇକି ଯାହା ଗାଁ ଲୋକ କହୁଛନ୍ତି, ପୋଲିସ ମଧ୍ୟ କହୁଛି। ତେବେ ଏନେଇକି ଗତକାଲି ନିଶାଗ୍ରସ୍ତ ଅବସ୍ଥାରେ କିଛି ସେମିତି ଆତଙ୍କ ସୃଷ୍ଟି କରିଥିଲେ ଓ ପଡ଼ୋଶୀମାନଙ୍କୁ ଗାଳିଗୁଲଜ କରିବା ସହ ଅସଭ୍ୟ ଭାଷାରେ ଯୋଉ ପ୍ରକାର ଭାଷା ୟୁଜ୍ କରୁଥିଲେ ତାହାକୁ ନେଇକି ଉତ୍ତ୍ୟକ୍ତ ହୋଇ ପଡ଼ିଥିଲେ। ତେବେ ଯୋଉ ଉମାକାନ୍ତ ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କ ବିଶେଷ କରି ଉମାକାନ୍ତଙ୍କୁ ଟାର୍ଗେଟ କରିକି ଏନେକି ଗାଳିଗୁଲଜ କରାଯାଉଥିବାରୁ ଉତ୍ତ୍ୟକ୍ତ
ଠିକ ଅଛି ଦୀପକ, ନିଶା ସେବନ ଏବଂ କାରବାରକୁ ନେଇକି ହତ୍ୟାକାଣ୍ଡ ଘଟିଥିବା ସୂଚନା ରହୁଛି ଏବଂ ପୁରା ଘଟଣାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। ଆପଣଙ୍କ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପକ।